ୱାଶିଂଟନ ହୋଟେଲରେ ଗୁଳିକାଣ୍ଡ। ସିକ୍ରେଟ ସର୍ଭିସ ଅଫିସରଙ୍କୁ ଗୁଳି, ଜୀବନ ବଞ୍ଚାଇଲା ବୁଲେଟ ପ୍ରୁଫ୍ ଜ୍ୟାକେଟ। ଆତତାୟୀ ପାଖରୁ ସର୍ଟ ଗନ୍, ପିସ୍ତଲ ଏବଂ ଘାତକ ଛୁରୀ ଜବତ। ସିକ୍ରେଟ ସର୍ଭିସର ବୀରତ୍ୱ ଯୋଗୁଁ ଆକ୍ରମଣ ପଣ୍ଡ। କାଲି ରାତିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟସ୍ ଡିନର ଚାଲିଥିବା ସମୟରେ ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ନିଜ ଜୀବନକୁ ବାଜି ଲଗାଇ ଏକ ବଡ଼ ଧରଣର ବିପଦକୁ ରୋକିବାରେ ସଫଳ ହୋଇଥିଲେ। ପ୍ରବେଶ ପଥରେ ହିଁ ଆତତାୟୀଙ୍କୁ ରୋକିଥିଲେ। ରାତି ପ୍ରାୟ 8:36 ସମୟରେ ଅଭିଯୁକ୍ତ କୋଲ୍ ଟୋମାସ ଆଲେନ୍ ହୋଟେଲ ଲବିରେ ଥିବା ସୁରକ୍ଷା ଚେକ୍ ପଏଣ୍ଟ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଆସିଥିଲା। ତା ପାଖରେ ଏକ ସର୍ଟଗନ୍, ପିସ୍ତଲ ଏବଂ ଅନେକ ଛୁରୀ ମଧ୍ୟ ରହିଥିଲା। ସେ ମୁଖ୍ୟ ହଲ୍ ଭିତରକୁ ପଶିବା ପୂର୍ବରୁ ହିଁ ସତର୍କ ସୁରକ୍ଷାକର୍ମୀମାନେ ତାକୁ ଅଟକାଇଥିଲେ। ସିକ୍ରେଟ ସର୍ଭିସ ଏବଂ ଆତତାୟୀ ମଧ୍ୟରେ ମୁହାଁମୁହିଁ ଗୁଳି ବିନିମୟ ହୋଇଥିଲା। ଏହି ଲଢ଼େଇରେ ଜଣେ ସିକ୍ରେଟ ସର୍ଭିସ ଅଫିସର ଗୁଳିର ଶିକାର ହୋଇଥିଲେ, କିନ୍ତୁ ଅଫିସର ପିନ୍ଧିଥିବା ବୁଲେଟ ପ୍ରୁଫ୍ ଜ୍ୟାକେଟ ଯୋଗୁଁ ଗୁଳିଟି ଶରୀର ଭିତରକୁ ପଶି ପାରିନଥିଲା, ଯାହା ତାଙ୍କ ଜୀବନକୁ ବଞ୍ଚାଇଥିଲା। ଲବିରେ ଗୁଳିକାଣ୍ଡ ଚାଲିଥିବା ବେଳେ ହଲ୍ ଭିତରେ ଥିବା ସ୍ୱତନ୍ତ୍ର ସୁରକ୍ଷା ଦଳ ମାତ୍ର କିଛି ସେକେଣ୍ଡ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ତାଙ୍କ ପତ୍ନୀ ମେଲାନିଆଙ୍କୁ ଚାରିପଟୁ ଘେରି ଯାଇଥିଲେ। ସେମାନଙ୍କୁ ତୁରନ୍ତ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସେହିପରି ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ସିକ୍ରେଟ ସର୍ଭିସ ଏବଂ ସ୍ଥାନୀୟ ପୋଲିସର ମିଳିତ ଉଦ୍ୟମରେ ଆକ୍ରମଣକାରୀକୁ ଜୀବନ୍ତ କାବୁ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ 31 ବର୍ଷୀୟ ଅଭିଯୁକ୍ତ ଜଣକ ସେହି ହୋଟେଲରେ ଅତିଥି ଭାବରେ ରହୁଥିଲା, ଯେଉଁଥିପାଇଁ ସେ ବାହାର ସୁରକ୍ଷା ବଳୟକୁ ଅତିକ୍ରମ କରିବାରେ ସଫଳ ହୋଇଥିଲା। ଆତତାୟୀ କୋଲ୍ ଟୋମାସ ଆଲେନ୍ ପାଖରୁ ସର୍ଟଗନ୍, ହ୍ୟାଣ୍ଡଗନ୍ ଏବଂ ଏକାଧିକ ଛୁରୀ ମଧ୍ୟ ଜବତ କରାଯାଇଛି। ସିକ୍ରେଟ ସର୍ଭିସର ତତ୍ପରତା ଯୋଗୁଁ ଆମେରିକା ଇତିହାସର ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଟ୍ରମ୍ପ ଏହି ଅଫିସରମାନଙ୍କୁ ଅତ୍ୟନ୍ତ ସାହସୀ ବୋଲି କହି ପ୍ରଶଂସା କରିଛନ୍ତି।